ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ଆଜିଠାରୁ ଦୁଇଦିନିଆ ରିମାଣ୍ଡରେ ଗଲେ ତିନି ଅଭିଯୁକ୍ତ। ତିନି ଅଭିଯୁକ୍ତ ପଞ୍ଚାନନ ବଡ଼ଜେନା, ସ୍ମାଏଲାବ ପତି ଏବଂ ବିସ୍ମୟ ମହାନ୍ତି। ତଦନ୍ତ ସମୟରେ ତିନି ଅଭିଯୁକ୍ତ ଭୂମିକା କ୍ରାଇମବ୍ରାଞ୍ଚ ଯାଞ୍ଚ କରିଥିଲା। ମାମଲାରେ ତିନି ଜଣ ମୁଖ୍ୟ ଅଭିଯୁକ୍ତ ବୋଲି କ୍ରାଇମବ୍ରାଞ୍ଚ ପ୍ରମାଣ ପାଇଥିଲା। ଜେରା ପରେ କିଛି ରୋଚକ ତଥ୍ୟ ପଦାକୁ ଆସିବ ବୋଲି ଆଶା କରାଯାଉଛି। ସ୍ମାଏଲାବ ଓ ବିସ୍ମୟକୁ କମିଶନରେଟ୍ ପୋଲିସ ଗିରଫ କରିଥିଲା। ପଞ୍ଚାନନକୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଘଟଣାରେ 20 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିସାରିଲାଣି। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ଆଜିଠାରୁ ଦୁଇଦିନିଆ ରିମାଣ୍ଡରେ ଗଲେ ତିନି ଅଭିଯୁକ୍ତ। ତିନି ଅଭିଯୁକ୍ତ ପଞ୍ଚାନନ ବଡ଼ଜେନା, ସ୍ମାଏଲାବ ପତି ଓ ବିସ୍ମୟ ମହାନ୍ତି। ତଦନ୍ତ ସମୟରେ ତିନି ଅଭିଯୁକ୍ତ ଭୂମିକାକୁ ନେଇ କ୍ରାଇମବ୍ରାଞ୍ଚ ଯାଞ୍ଚ କରିଥିଲା। ମାମଲାରେ ତିନି ଜଣ ମୁଖ୍ୟ ଅଭିଯୁକ୍ତ ବୋଲି କ୍ରାଇମବ୍ରାଞ୍ଚ ପ୍ରମାଣ ମଧ୍ୟ ପାଇଥିଲା। ଜେରା ପରେ କିଛି ରୋଚକ ତଥ୍ୟ ପଦାକୁ ଆସିବ ବୋଲି ଆଶା କରାଯାଉଛି। ସ୍ମାଏଲାବ ଓ ବିସ୍ମୟକୁ କମିଶନରେଟ୍ ପୋଲିସ ଗିରଫ କରିଥିଲା। ପଞ୍ଚାନନକୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଘଟଣାରେ 20 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିସାରିଲାଣି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ ଚନ୍ଦନ, ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଯାହା ସୂଚନା ଆସୁଛି ଯେ ଆଜିଠାରୁ ଦୁଇଦିନିଆ ରିମାଣ୍ଡରେ ନିଆଯାଉଛି ତିନି ଅଭିଯୁକ୍ତଙ୍କୁ, ଜେରା ପରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ କୁହାଯାଇପାରେ।
ନିଶ୍ଚିତ ଭାବରେ ତିନି ଅଭିଯୁକ୍ତଙ୍କୁ ଆଜିଠାରୁ ଦୁଇଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ତେବେ ଯୋଉ ତିନି ଜଣ ଅଭିଯୁକ୍ତ ହେଉଛନ୍ତି ପଞ୍ଚାନନ ବଡ଼ଜେନା ଓରଫ କାଳିଆ, ଆଉ ଗୋଟେ ହେଉଛନ୍ତି ସ୍ମାଏଲାବ ପତି ଏବଂ ବିସ୍ମୟ ମହାନ୍ତି। ଏଇ ତିନି ଜଣଙ୍କୁ ଯେତେବେଳେ ଦୁଇଦିନିଆ ରିମାଣ୍ଡରେ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ଖୋଲତାଡ଼ କରୁଛି ଏବଂ ବିଶେଷ କରିକି ତିନି ଜଣଙ୍କ ପାଇଁ ମଧ୍ୟ ଅଡୁଆ ବଢିଛି। ଯେତେବେଳେ ବାଲିଅନ୍ତା ଭିଡ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଯେତେବେଳେ ତନାଘନା ତଦନ୍ତ କରୁଛି, ଗୋଟେ ପଟେ ପ୍ରମାଣ ଯୋଗାଡ଼ କରିବାରେ କ୍ରାଇମବ୍ରାଞ୍ଚ ଲାଗି ପଡିଛି, ଆଉ ଗୋଟେ ପଟେ ଯୋଉ ଅଭିଯୁକ୍ତ ମାନଙ୍କୁ ଗିରଫଦାରୀ ମଧ୍ୟ ବଢିବାରେ ଲାଗିଛି। ଏଯାବତ 20 ଜଣଙ୍କୁ ଗିରଫ କରାସରିଲାଣି। 11 ଜଣଙ୍କୁ ବାଲିଅନ୍ତା ଥାନା ପୋଲିସ ଗିରଫ କରିଥିଲା ଏବଂ 9 ଜଣଙ୍କୁ କ୍ରାଇମବ୍ରାଞ୍ଚ ମଧ୍ୟ ଗିରଫ କରିଛି। କିନ୍ତୁ ସବୁଠୁ ବଡ କଥା ହେଲା, ଏଇ 2 ଦିନ କ୍ରାଇମବ୍ରାଞ୍ଚ ପାଇଁ କି ବଡ ଗୁରୁତ୍ୱ ବହନ କରୁଛି। ଏ ଭିତରେ ତିନି ଜଣ ଅଭିଯୁକ୍ତଙ୍କ ଠାରୁ ଅନେକ ତଥ୍ୟ ହାସଲ କରିବା ପାଇଁ କି ମଧ୍ୟ ଆଶା ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଏଇ ତିନି ଜଣ ଘଟଣାସ୍ଥଳରେ କେମିତି ପହଞ୍ଚିଲେ ଏବଂ ଯେତେବେଳେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଅନ୍ୟ ଲୋକମାନେ ପିଟୁଥିଲେ ବା ବାଡଉଥିଲେ, ସେଇ ସମୟରେ ଏମାନଙ୍କର ଭୂମିକାକୁ ନେଇକି ମଧ୍ୟ ଅନେକ ସନ୍ଦେହ ଘେରକୁ ଆସିଥିଲା, ଯୋଉଥିପାଇଁ କି କ୍ରାଇମବ୍ରାଞ୍ଚ ଟିମ୍ ଏଇ ତିନି ଜଣଙ୍କୁ ରିମାଣ୍ଡରେ ନେଇଛି। ତିନି ଜଣଙ୍କୁ ରିମାଣ୍ଡରେ ନେବା ପରେ ତାଙ୍କର ଯୋଉ ସବୁ ପ୍ରକାର ଦିଗକୁ ନେଇକି ତାଙ୍କୁ ପଚରାଉଚରା କରାଯିବ, ଯାଞ୍ଚ କରାଯିବ। କାହିଁକି ନା ତାଙ୍କୁ ସେଠିକି କିଏ ଫୋନ କରିକି ଡାକିଥିଲା କି, ଯଦି ଫୋନ କରିକି କିଏ ଡାକିଥିଲା ତେବେ କାହିଁକି ଡାକିଥିଲା, ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ମାଡ ମାରିବା ପାଇଁ କି ଡକାଯାଇଥିଲା କି, ଯୋଉ ଷଡଯନ୍ତ୍ରର କଥା ସୌମ୍ୟଙ୍କର ବାପା ମା ଆଣିଥିଲେ ଏବଂ ତାଙ୍କ ମାମୁଁ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ତେବେ ସେ ଷଡଯନ୍ତ୍ର ପଛରେ ଏମାନଙ୍କର ହାତ ରହିଛି କି, ଏମିତି ଅନେକ ତମାମ ପ୍ରଶ୍ନକୁ ନେଇକି ଏବେ କ୍ରାଇମବ୍ରାଞ୍ଚ ଟିମ୍ ପୁରା ଖୋଲତାଡ଼ ଆରମ୍ଭ କରିଛି ଏବଂ ଏଇ ତିନି ଜଣଙ୍କୁ ପୁରା ସୁରକ୍ଷା ବଳୟରେ ଝାରପଡା ଜେଲରୁ କଟକ କ୍ରାଇମବ୍ରାଞ୍ଚ ଅଫିସକୁ ନିଆଯାଇଛି। ସେଠାରେ ତାଙ୍କୁ ପଚରାଉଚରା କରାଯାଉଛି। ତା ସହିତ ଆଉ ଗୋଟେ କଥା ହେଲା, ଆପଣ ଦେଖିଥିବେ ଯୋଉ ଏଡିଜି ଦୟାଲ ଗଙ୍ଗୁଆର, ଯାହାକୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର, ତାଙ୍କ ବିରୋଧରେ ମଧ୍ୟ ଚାର୍ଜ ଫ୍ରେମ କରିବା ପାଇଁ କି।
ବିଲକୁଲ ସ୍ନିଗ୍ଧ ଚନ୍ଦନ, ଯେମିତି ଆପଣ ସୂଚନା ଦେଉଥିଲେ, ଏଇ ଯୋଉ ତିନି ଜଣ ଅଭିଯୁକ୍ତ ରହିଛନ୍ତି ଯାହାଙ୍କୁ ଆଜିଠାରୁ ଦୁଇଦିନିଆ ରିମାଣ୍ଡରେ ନିଆଯାଇଛି ଏବଂ ତିନି ଜଣଙ୍କୁ ପଚରା ଉଚରା କରିବା ପରେ ହୁଏତ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ, କାହିଁକିନା ଏବେ ପର୍ଯ୍ୟନ୍ତ 20 ଜଣ ଅଭିଯୁକ୍ତଙ୍କୁ ପୋଲିସ ଏ ବାବଦରେ ଗିରଫ କରିସାରିଲାଣି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।